Presents ଆଜିର ଖବର।
Arun Sarangi in charge police DG. ପୂର୍ଣ୍ଣକାଳୀନ ଡିଜିପି ନିଯୁକ୍ତି ନ ହେବା ଯାଏଁ ଅତିରିକ୍ତ ଦାୟିତ୍ୱରେ ରହିବେ। ୟୁପିଏସସି ବୈଠକ ବସିନଥିବାରୁ ବିଳମ୍ବ। କାଲି ସରୁଛି ସୁନୀଲ ବଂଶଲଙ୍କ କାର୍ଯ୍ୟକାଳ। ବରିଷ୍ଠତା ଆଧାରରେ 3 ଜଣଙ୍କ ନାଁ ରାଜ୍ୟକୁ ସୁପାରିଶ କରିବେ କେନ୍ଦ୍ରୀୟ ଲୋକସେବା ଆୟୋଗ। 2024ରେ BJD BJP 1 to 1 fight. ପଦାଧିକାରୀ ବୈଠକରେ ରାଜ୍ୟ ବିଜେପିର ମାନସ ମନ୍ଥନ। ଷ୍ଟ୍ରାଟେଜି ଦେଲେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। ଏପଟେ ଟାର୍ଗେଟ 50% ଭୋଟ ହାସଲ ପାଇଁ ବିଜେଡି କରିଛି ବ୍ଲୁ ପ୍ରିଣ୍ଟ। ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନକୁ ଅସ୍ତ୍ର କରିଛି ଦଳ। ନୂଆବର୍ଷରେ ରାଜ୍ୟବାସୀଙ୍କୁ ବଡ଼ ଭେଟି ଦେବେ ନବୀନ। ମେଟ୍ରୋ ପ୍ରକଳ୍ପ ପାଇଁ ଶୁଭ ଦେବେ ମୁଖ୍ୟମନ୍ତ୍ରୀ। ବିରାଟ ରୋଡ ଶୋରେ ନବୀନ ନିବାସରୁ ଯିବେ ତ୍ରିଶୁଳିଆ। ସେପଟେ 17 ତାରିଖରେ ପୂର୍ଣ୍ଣ ରୂପ ନେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଲୋକାର୍ପଣ ପାଇଁ ଚାଲିଛି ବିରାଟ ଆୟୋଜନ। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ବଢ଼ିଲାଣି ଉତ୍କଣ୍ଠା। ମହାପ୍ରଭୁଙ୍କ ଦର୍ଶନ ସହ ନୂଆବର୍ଷକୁ ସ୍ୱାଗତ ପାଇଁ ପୁରୀକୁ ଛୁଟୁଛି ଶ୍ରଦ୍ଧାଳୁଙ୍କ ସୁଅ। କାଲି ରାତି 1ଟାରୁ ଶ୍ରୀମନ୍ଦିରରେ ଦର୍ଶନ। ଏପଟେ ଟ୍ୱିନ୍ ସିଟିରେ ସଜେଇ ହେଲାଣି ହୋଟେଲ ଓ କ୍ଲବ। ରାତିରେ ଚେକିଂ ଓ ବ୍ଲକିଂ ଜୋରଦାର। ବିଶ୍ୱାସରେ ବିଷ ଦେଲା ଡ୍ରାଇଭର। ଭୁବନେଶ୍ୱରରୁ ଓଲା ଗାଡ଼ି ମାଲିକଙ୍କୁ ଅପହରଣର ପର୍ଦ୍ଦାଫାଶ। ମାଲିକଙ୍କୁ ଅପହରଣ କରି ମାଲିକାଣୀଙ୍କୁ ଟଙ୍କା ମାଗିଥିଲା ଡ୍ରାଇଭର। 3 ଗିରଫ, 2 ଫେରାର ଅଭିଯୁକ୍ତଙ୍କୁ ଧରିବାକୁ ତନାଘନା ତଦନ୍ତ। ନମସ୍କାର, ମୁଁ ଏଲିନା। ଆଜିର ଖବରକୁ ସ୍ୱାଗତ। ବିସ୍ତୃତ ଖବରକୁ ଆସିବା। ଅରୁଣ ଷଡ଼ଙ୍ଗୀ ହେଲେ ଇନଚାର୍ଜ ପୋଲିସ ଡିଜି। ପୂର୍ଣ୍ଣକାଳୀନ ଡିଜିପି ନିଯୁକ୍ତି ନ ହେବା ଯାଏଁ ସେ ଅତିରିକ୍ତ ଦାୟିତ୍ୱରେ ରହିବେ। ଆସନ୍ତାକାଲି ସରୁଛି ପୋଲିସ ଡିଜି ସୁନୀଲ ବଂଶଲଙ୍କ କାର୍ଯ୍ୟକାଳ। ଡିଜିପି ନିଯୁକ୍ତି ନେଇ ଏଯାଏଁ ୟୁପିଏସସି ବୈଠକ ହୋଇନଥିବାରୁ ରାଜ୍ୟ ସରକାର ଅରୁଣ ଷଡ଼ଙ୍ଗୀଙ୍କୁ ଭାରପ୍ରାପ୍ତ ପୋଲିସ ଡିଜି ନିଯୁକ୍ତ କରିଛନ୍ତି। ଗାଇଡଲାଇନ ଅନୁସାରେ ରାଜ୍ୟ ସରକାର ବରିଷ୍ଠ ପୋଲିସ ଅଧିକାରୀଙ୍କ ତାଲିକା ୟୁପିଏସସିକୁ ଦେବେ। ସେଥିରୁ 3 ଜଣଙ୍କ ନାଁ ରାଜ୍ୟକୁ ସୁପାରିଶ କରିବେ କେନ୍ଦ୍ରୀୟ ଲୋକସେବା ଆୟୋଗ। ଆସନ୍ତା ସପ୍ତାହରେ ପୂର୍ଣ୍ଣକାଳୀନ ଡିଜି ନିଯୁକ୍ତ ହୋଇପାରନ୍ତି।
ଅରୁଣ ଷଡ଼ଙ୍ଗୀ ହେଲେ ଇନଚାର୍ଜ ପୋଲିସ ଡିଜି। 1990 batch IPS officer. ତାଙ୍କୁ ଭାରପ୍ରାପ୍ତ ପୋଲିସ ଡିଜି ଭାବରେ ରାଜ୍ୟ ସରକାର ଦାୟିତ୍ୱ ଦେଇଛନ୍ତି। ଏନେଇ ରାଜ୍ୟ ଗୃହ ବିଭାଗ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ଏବେ ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଅଛନ୍ତି ଅରୁଣ ଷଡ଼ଙ୍ଗୀ। ସ୍ଥାୟୀ ପୋଲିସ ଡିଜି ଦାୟିତ୍ୱ ନ ନେବା ଯାଏଁ ଅତିରିକ୍ତ ଦାୟିତ୍ୱରେ ରହିବେ। ଆସନ୍ତାକାଲି ଶେଷ ହେଉଛି ପୋଲିସ ଡିଜି ସୁନୀଲ ବଂଶଲଙ୍କ କାର୍ଯ୍ୟକାଳ। କେନ୍ଦ୍ର ଲୋକସେବା ଆୟୋଗ ଏପର୍ଯ୍ୟନ୍ତ ଡିଜିପି ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିନଥିବାରୁ ରାଜ୍ୟ ସରକାର ଅରୁଣ ଷଡ଼ଙ୍ଗୀଙ୍କୁ ଭାରପ୍ରାପ୍ତ ଡିଜିପି ନିଯୁକ୍ତି କରିଛନ୍ତି। ଅରୁଣ ଷଡ଼ଙ୍ଗୀ ତାଳଚେର ଏସଡିପିଓ ଭାବେ ଚାକିରି କ୍ୟାରିୟର ଆରମ୍ଭ କରିଥିଲେ। ପରେ ରାୟଗଡ଼ା, ବ୍ରହ୍ମପୁର, ଜଗତସିଂହପୁର, ଖୋର୍ଦ୍ଧା ଓ ରାଉରକେଲା ଏସ୍ପି ଥିଲେ। କ୍ରାଇମବ୍ରାଞ୍ଚ ଏସ୍ପି ସହ ତାଳଚେରର ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ଦାୟିତ୍ୱ ବି ତୁଲାଇଛନ୍ତି। ଆଇନ ଶୃଙ୍ଖଳା ଆଇଜି ବି ଥିଲେ ଅରୁଣ ଷଡ଼ଙ୍ଗୀ।
ଆସନ୍ତାକାଲି ଅପରାହ୍ନରେ ମୋତେ ଯେଉଁ ଅତିରିକ୍ତ ଦାୟିତ୍ୱ ଦିଆହେଇଛି ତା ମୁଁ ଗ୍ରହଣ କରିବି। ଏଇଟା ମୋ ପାଇଁ ଗୋଟେ ଅତିରିକ୍ତ ଦାୟିତ୍ୱ ଏବଂ ଆସନ୍ତାକାଲି ଆମର ଯେଉଁ ଆଉଟଗୋଇଂ ଡିଜି ଅଛନ୍ତି ତାଙ୍କଠୁ ମୁଁ ଦାୟିତ୍ୱ ଗ୍ରହଣ କରିବି।
ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ଅନୁସାରେ ଡିଜିପି ନିଯୁକ୍ତି ନେଇ ରାଜ୍ୟ ସରକାର ଡିଜିପି ପାହ୍ୟାର ବରିଷ୍ଠ ଅଧିକାରୀଙ୍କ ଏକ ତାଲିକା କେନ୍ଦ୍ରୀୟ ଲୋକସେବା ଆୟୋଗ ବା ୟୁପିଏସସିକୁ ପଠାଇବେ। ତାଲିକା ମଧ୍ୟରୁ ଡିଜିପି ପାଇଁ 3 ଜଣଙ୍କ ନାଁ ସୁପାରିଶ କରିବେ ୟୁପିଏସସି। ସେଥିରୁ ଜଣଙ୍କୁ ପୋଲିସ ଡିଜି ଭାବରେ ନିଯୁକ୍ତି କରିବେ ରାଜ୍ୟ ସରକାର। ବରିଷ୍ଠତା ଆଧାରରେ ଆଗରେ ଅଛନ୍ତି 1989 ବ୍ୟାଚ୍ ଆଇପିଏସ୍ ଅଫିସର ବି ରାଧିକା ଓ ଏ ଏମ୍ ପ୍ରସାଦ। ତାଙ୍କ ପଛକୁ ଅଛନ୍ତି 1990 batch IPS officer Y B Khurania. ବି ରାଧିକାଙ୍କ କାର୍ଯ୍ୟକାଳ ଆସନ୍ତା ବର୍ଷ ଜୁଲାଇରେ ଓ ଏ ଏମ୍ ପ୍ରସାଦଙ୍କ କାର୍ଯ୍ୟକାଳ 2025 ଅଗଷ୍ଟରେ ସରୁଛି। ସେହିପରି 2026 ମାର୍ଚ୍ଚରେ ଶେଷ ହେଉଛି ୱାଇ ବି ଖୁରାନିଆଙ୍କ କାର୍ଯ୍ୟକାଳ। ସେ ଏବେ ବିଏସ୍ଏଫ୍ ଇଷ୍ଟର୍ଣ୍ଣ କମାଣ୍ଡର ସ୍ପେଶାଲ ଡିଜି ଅଛନ୍ତି। ଏମାନଙ୍କ ପଛରେ ଅଛନ୍ତି 1990 ବ୍ୟାଚ୍ର ଆଇପିଏସ୍ ଅଫିସର ସୁଧାଂଶୁ ଷଡ଼ଙ୍ଗୀ ଓ ଅରୁଣ ଷଡ଼ଙ୍ଗୀ। ବରିଷ୍ଠତା ଆଧାରରେ ଏମାନଙ୍କ ନାଁ ୟୁପିଏସ୍ସିକୁ ସୁପାରିଶ କରିବେ ରାଜ୍ୟ ସରକାର। ବରିଷ୍ଠତା ଆଧାରରେ ନିଯୁକ୍ତି ହେବେ ପୋଲିସ ଡିଜି। ସେମାନଙ୍କ କାର୍ଯ୍ୟ ଦକ୍ଷତା, ଶିକ୍ଷାଗତ ଓ ବୃତ୍ତିଗତ ଦକ୍ଷତାକୁ ମାନଦଣ୍ଡ ଭାବରେ ବିବେଚନା କରାଯିବ। ତାଙ୍କ ନାଁରେ କୌଣସି ଶୃଙ୍ଖଳାଗତ କିମ୍ବା ଅପରାଧିକ ମାମଲା ନଥିବ। ବର୍ତ୍ତମାନ ସୁଦ୍ଧା ୟୁପିଏସ୍ସି ବୈଠକ ବସିନାହିଁ।
ଆସନ୍ତା ସପ୍ତାହରେ ଏହି ବୈଠକ ବସିବା ସମ୍ଭାବନା ରହିଛି। ଏହାପରେ ନୂଆ ଡିଜିପିଙ୍କ ନାଁ ଚୂଡ଼ାନ୍ତ ହୋଇପାରେ। କାହା ନାଁରେ ମୋହର ବାଜିବ ତା ଉପରେ ନଜର ରହିଛି। ଭୁବନେଶ୍ୱରରୁ ପି ହେମନ୍ତ କୁମାର ଓ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।
2024ରେ ଓଡ଼ିଶାରେ ବିଜେଡି ସହ ବିଜେପିର 1 ଟୁ 1 ଫାଇଟ୍ ହେବ। ଟାର୍ଗେଟ 50% ଭୋଟ ଦଖଲ ପାଇଁ ଜାନୁଆରୀ 5ରୁ ମିଶନ ମୁଡ୍ରେ କାର୍ଯ୍ୟକ୍ରମ ଆରମ୍ଭ କରିବ ବିଜେପି। ଆଜି ରାଜ୍ୟ ପଦାଧିକାରୀ ଓ ଜିଲ୍ଲା ସଭାପତିଙ୍କ ବୈଠକରେ ନୂଆ ଷ୍ଟ୍ରାଟେଜି ଦେଇଛନ୍ତି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। ସେପଟେ 50% ଭୋଟ ଦଖଲ ପାଇଁ ବି ବ୍ଲୁ ପ୍ରିଣ୍ଟ କରିଛି ବିଜେଡି। ଗତ ପଞ୍ଚାୟତ ନିର୍ବାଚନରେ ଦଳ ହାତେଇଥିଲା 53% ଭୋଟ। 7ଟି ଉପନିର୍ବାଚନରେ ଦଳ 50%ରୁ ଅଧିକ ଭୋଟ ବି ପାଇଛି। ଏଭଳି ସ୍ଥିତିରେ ବିଜେପି କିଭଳି ଟାର୍ଗେଟ ଛୁଇଁବ ତା ଉପରେ ନଜର ରହିଛି।
2024 ଲଢ଼େଇ ପାଇଁ କ୍ଷେତ୍ର ପ୍ରସ୍ତୁତ ହେଲାଣି। ଗ୍ରାଉଣ୍ଡକୁ ଓହ୍ଲାଇବାକୁ ରୋଡ୍ ମ୍ୟାପ୍ କଲେଣି ବିଜେଡି, ବିଜେପି ଓ କଂଗ୍ରେସ। ଓଡ଼ିଶାରେ କେମିତି ଫୁଟିବ ପଦ୍ମ, କେମିତି ପୂରା ହେବ ଟାର୍ଗେଟ 50% ଭୋଟ? ଆଜି ରାଜ୍ୟ ବିଜେପି ପଦାଧିକାରୀ ଓ ଜିଲ୍ଲା ସଭାପତିଙ୍କ ବୈଠକରେ ମାନସ ମନ୍ଥନ ହୋଇଛି। ନୂଆ ଷ୍ଟ୍ରାଟେଜି ଦେଇଛନ୍ତି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। 24ରେ ବିଜେଡି ସହିତ 1 ଟୁ 1 ଫାଇଟ୍ ହେବ। କୌଣସି ଆସନରେ ବିଜେପି ସାଲିସ କରିବ ନାହିଁ। ଜାନୁଆରୀ 5ରୁ ଦଳୀୟ କାର୍ଯ୍ୟକ୍ରମ ଜୋରଦାର ହେବ। ବୁଥ୍ ସ୍ତରରେ 50% ହାତେଇବା ପାଇଁ ରଣନୀତି ପ୍ରସ୍ତୁତ ହୋଇସାରିଛି। ଟାର୍ଗେଟ ହାସଲ ପାଇଁ ଜଣେ ଲେଖାଏଁ କର୍ମକର୍ତ୍ତା କିଛି ଘରର ଦାୟିତ୍ୱ ନେବେ। ଆସନ୍ତାକାଲି ବିଜେପି ସଂଯୁକ୍ତ ମୋର୍ଚ୍ଚାର ବୈଠକ ବସିବ।
ବୁଥର 50% ଭୋଟ ପାଇଁ ଆମେ ଚେଷ୍ଟାରେ ଅଛୁ। 50% କାରଣ 1 ଟୁ 1 ଫାଇଟ୍ ହେଇଗଲା। କଂଗ୍ରେସ ପ୍ରତିଦ୍ୱନ୍ଦିତାରୁ ଗୋଟିଏ ପ୍ରକାରରେ ଓହରିଗଲାଣି, ତ 50% ଭୋଟ ଦରକାର ନାହିଁ। ଆମେ ପ୍ରତ୍ୟେକ କାର୍ଯ୍ୟକର୍ତ୍ତାକୁ କିଛି କିଛି ଘର ଦେବୁ। ଜାନୁଆରୀ 5 ତାରିଖ ପରଠୁ ଆପଣ ସଂଘର୍ଷ ଦେଖିବେ।
2024 ନିର୍ବାଚନରେ 50% ଭୋଟ ହାସଲ କରିବା ବିଜେଡି ଓ ବିଜେପିର ଟାର୍ଗେଟ ରହିଛି। କାହା ପଲ୍ଲା ଭାରି, କିଏ ଛୁଇଁବ ଟାର୍ଗେଟ, ଫଳାଫଳ ଆସିବା ପରେ ଚିତ୍ର ସ୍ପଷ୍ଟ ହେବ। 2019 ବିଧାନସଭା ଓ 2022 ପଞ୍ଚାୟତ ନିର୍ବାଚନ ଫଳାଫଳ ଅନୁସାରେ ବିଜେପିକୁ ଟାର୍ଗେଟ ପୂରା କରିବାକୁ ପାଖାପାଖି 20% ଭୋଟ ଆବଶ୍ୟକ। 2019 ବିଧାନସଭା ନିର୍ବାଚନରେ ବିଜେପି 32.49% ଭୋଟ ପାଇଥିଲା। ପଞ୍ଚାୟତରେ ମତଦାନ ହାର ଥିଲା 30.07%, ଅର୍ଥାତ୍ ବିଜେପି ଭୋଟ ହାର 2% ଖସିଥିଲା। ଅନ୍ୟପଟେ ବିଜେଡି ବି ଏଥର 50% ଭୋଟ ହାତେଇବାକୁ ଲକ୍ଷ୍ୟ ରଖିଛି। 2019 ବିଧାନସଭା ନିର୍ବାଚନରେ ଦଳ ପାଇଥିଲା 44.71% ଭୋଟ। ଗତ ପଞ୍ଚାୟତ ନିର୍ବାଚନରେ 53% ଭୋଟ ମିଳିଥିଲା। ଦଳର ଭୋଟ ହାର 9% ବଢ଼ିଥିଲା। ଅନ୍ୟପଟେ 2019 ପରେ ରାଜ୍ୟରେ 8ଟି ଉପନିର୍ବାଚନ ହୋଇଛି। ଏଥିରୁ 7ଟି ଉପନିର୍ବାଚନରେ 50%ରୁ ଅଧିକ ଭୋଟ ପାଇଛି ବିଜେଡି। ଗ୍ରାମାଞ୍ଚଳ, ଯୁବ ଓ ମହିଳା ଭୋଟରକୁ ଦଳ ଫୋକସ୍ କରିଛି। ବିଜେଡିର ତିନିଟି ବଡ଼ ଅସ୍ତ୍ର ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ। ଶିକ୍ଷା କ୍ଷେତ୍ରରେ 5ଟି ଅଧୀନରେ ହାଇସ୍କୁଲ ରୂପାନ୍ତରଣ କରାଯାଇଛି। ଗମନାଗମନ କ୍ଷେତ୍ରରେ ଲକ୍ଷ୍ମୀ ବସ୍ ଏକ ଯୁଗାନ୍ତକାରୀ ପଦକ୍ଷେପ। ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କ୍ୟାସଲେସ୍ ଚିକିତ୍ସା ସୁବିଧା।
ବିଜେପି ଆଜି ନୁହଁ, ବିଜେପି 2000 ମସିହା ଠାରୁ ଆଜି ପର୍ଯ୍ୟନ୍ତ ସବୁବେଳେ କେବଳ ପ୍ରଚାର ପ୍ରସାରରେ ସେମାନେ ଆସିଛନ୍ତି। ନବୀନ ପଟ୍ଟନାୟକ କେବଳ କାମରେ ଆସିଛନ୍ତି। ଆଜି ଆମେ ବି କହି ରଖୁଛୁ, ଏବେ ବି ଆମେ କହି ରଖୁଛୁ, ଯେଉଁଟା ସତ, ଓଡ଼ିଶାର ଲୋକମାନେ ଯେଉଁଭଳି ଭାବରେ ଭଲ ପାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ପୁଣି ମୁଖ୍ୟମନ୍ତ୍ରୀ ହେବେ।
ସାଧାରଣ ନିର୍ବାଚନକୁ ଆଉ ମାତ୍ର 4 ମାସ ରହିଲା। ଲୋକସଭା ସହ ଏକା ସଙ୍ଗେ ଓଡ଼ିଶା ବିଧାନସଭା ନିର୍ବାଚନ ହେବ। କେନ୍ଦ୍ରରେ ମୋଦି 3.0 ପାଇଁ ବିଜେପି ରଣନୀତି କରୁଥିବା ବେଳେ ରାଜ୍ୟରେ ନବୀନଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ କସରତ ଆରମ୍ଭ କରିଛି ବିଜୁ ଜନତା ଦଳ। କାହା ଖାତାକୁ ଟାର୍ଗେଟ 50% ଭୋଟ ଯିବ, ତା ଉପରେ ନଜର ରହିଛି। ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକ ଓ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ନୂଆବର୍ଷରେ ରାଜ୍ୟବାସୀଙ୍କୁ ବଡ଼ ଭେଟି ଦେବେ ନବୀନ। ନୂଆବର୍ଷ ଦିନ ତ୍ରିଶୁଳିଆରେ ମେଟ୍ରୋ ପ୍ରକଳ୍ପର ଶୁଭ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନବୀନ ନିବାସରୁ ବିରାଟ ରୋଡ ଶୋରେ ଯିବେ ତ୍ରିଶୁଳିଆ। ଅନ୍ୟପଟେ ନୂଆ ବର୍ଷରେ ବଦଳିବ ଶ୍ରୀମନ୍ଦିର କଳେବର। 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହେବ। ନୂଆବର୍ଷ ଆରମ୍ଭରୁ ଦୁଇଟି ବଡ଼ ଧମାକା କରିବାକୁ ଯାଉଛନ୍ତି ରାଜ୍ୟ ସରକାର।
ଆଉ ରୂପାନ୍ତରୀକରଣ ଧାରାରେ ରୂପାନ୍ତରୀକରଣ ଯଦି ଦେଖିବା, ଓଡ଼ିଶା ଆସ। ଏଇଭଳି ଏକ ଚିତ୍ର ବର୍ତ୍ତମାନ ସମଗ୍ର ଦେଶ ଆଗରେ ଏବଂ ଗୋଟେ ଦୁନିଆ ଦେଖୁଛି ଓଡ଼ିଶାର ରୂପାନ୍ତରୀକରଣ। ଏବଂ ମେଟ୍ରୋ ଭଳି ଯୋଜନାକୁ ଓଡ଼ିଶା ସରକାର ନିଜସ୍ୱ ବ୍ୟୟ ବରାଦରେ ଆଉ 2ଟା ଦିନ ପରେ ଆରମ୍ଭ କରିବାକୁ ଯାଉଛନ୍ତି। ଇଏ ହେଉଛି ରୂପାନ୍ତରୀକରଣ। ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ମେଟ୍ରୋ କାର୍ଯ୍ୟ ମଧ୍ୟ ସମ୍ପାଦନ ହେବ। ଆଉ ଗୋଟିଏ ନୂଆ ରୂପାନ୍ତରୀକରଣର ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଇଏ ହେଉଛି ଓଡ଼ିଶା, ଇଏ ହେଉଛି ଓଡ଼ିଶାର ରୂପାନ୍ତରୀକରଣ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆସନ୍ତା 17 ତାରିଖରେ ଲୋକାର୍ପଣ ହେବ। ଏଥିପାଇଁ ରାଜ୍ୟରେ ଉତ୍ସବର ମାହୋଲ। ଶ୍ରୀକ୍ଷେତ୍ର ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ପରିଣତ କରିବାକୁ ରାଜ୍ୟ ସରକାର 2019ରୁ ଉଦ୍ୟମ ଆରମ୍ଭ କରିଥିଲେ। ଶ୍ରୀମନ୍ଦିରର 75 ମିଟର ପରିସୀମାରେ ପରିକ୍ରମା ପ୍ରକଳ୍ପର ନିର୍ମାଣ ପାଇଁ 330 କୋଟି ଟଙ୍କା ବ୍ୟୟ କରାଯାଉଛି। 2021 ନଭେମ୍ବର 24 ତାରିଖରେ ଗଜପତି ମହାରାଜ ଦିବ୍ୟସିଂହ ଦେବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ପ୍ରକଳ୍ପର ଶିଳାନ୍ୟାସ ହୋଇଥିଲା। ଏହି ପ୍ରକଳ୍ପ ମଧ୍ୟରେ ବଫର ଜୋନ୍, ଭିତର ଏବଂ ବାହ୍ୟ ପରିକ୍ରମା ମାର୍ଗ, ବିଶ୍ରାମ ଗୃହ, ଦାନ ଗ୍ରହଣ କେନ୍ଦ୍ର, ପାନୀୟ ଜଳ ଆଦି ବ୍ୟବସ୍ଥା ରହିଛି। ପରିକ୍ରମା ପ୍ରକଳ୍ପ ଚୂଡ଼ାନ୍ତ ରୂପ ନେଇଛି।
ଧମାକା ଆଜି ହେବା ପାଇଁ ଯାଉନି। 2024 ନୂଆ ବର୍ଷରେ ସବୁଦିନ କିଛି କିଛି ଧମାକା ହେଉଛି, ଯେଉଁଟା ଲୋକଙ୍କ ସ୍ୱାର୍ଥରେ ଲାଗିବ, ଲୋକଙ୍କ କାମରେ ଲାଗିବ। 2000 ମସିହାର ଖାଇବାକୁ ମିଳୁନଥିବା ରାଜ୍ୟ ଓଡ଼ିଶା ନାହିଁ, ଓଡ଼ିଶା ଆଗରେ ରହିଛି। ଆଜି ମହାପ୍ରଭୁଙ୍କ କ୍ଷେତ୍ର କ'ଣ ହେବା ପାଇଁ ଯାଉଛି ଆପଣ ଜାଣିପାରୁଥିବେ। ଯେଉଁ ପ୍ରକଳ୍ପର କାର୍ଯ୍ୟକ୍ରମ ଚାଲିଛି ତା ପୂର୍ଣ୍ଣାଙ୍ଗ ହେବା ପାଇଁ ଯାଉଛି।
ଆଗକୁ 2024 ନିର୍ବାଚନ, ତା ପୂର୍ବରୁ ସାରା ରାଜ୍ୟରେ ବଡ଼ ବଡ଼ ପ୍ରକଳ୍ପ ଗୁଡ଼ିକର ଶିଳାନ୍ୟାସ ଏବଂ ଶୁଭାରମ୍ଭ କରି ବଡ଼ ବାର୍ତ୍ତା ବିଜେଡି ଦେବାକୁ ପ୍ରୟାସ କରିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ରାଜକୁମାରଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପୁରୀରେ ଉଠା ଦୋକାନୀଙ୍କ ପାଇଁ ହେବ ଭେଣ୍ଡିଂ ଜୋନ୍। ବଡ଼ଦାଣ୍ଡ ସମ୍ପ୍ରସାରଣ ପାଇଁ ଶ୍ରୀମନ୍ଦିର ସିଂହଦ୍ୱାରଠାରୁ ହସ୍ପିଟାଲ ଛକ ପର୍ଯ୍ୟନ୍ତ ଉଠା ଦୋକାନୀଙ୍କୁ ଉଠାଯାଇଛି। ଶ୍ରୀସେତୁ ତଳେ ଉଠା ଦୋକାନୀଙ୍କୁ ଥଇଥାନ କରାଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା। ପୁରୀ ବଡ଼ଦାଣ୍ଡରୁ ହଟିଛନ୍ତି ସମସ୍ତ ଉଠା ଦୋକାନୀ। ଏନେଇ ପ୍ରାଥମିକ ଭାବେ ମରିଚିକୋଟଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ସମସ୍ତ ଉଠା ଦୋକାନୀମାନଙ୍କୁ ଉଠାଇବା ପରେ ମରିଚିକୋଟ ଛକରୁ ମାର୍କେଟ ଛକ ଓ ପରେ ମାର୍କେଟ ଛକରୁ ମେଡିକାଲ ଛକ ପର୍ଯ୍ୟନ୍ତ ସମସ୍ତ ଉଠା ଦୋକାନୀମାନଙ୍କୁ ଉଠାଇ ଦିଆଯାଇଛି। ସମସ୍ତ ଉଠା ଦୋକାନୀଙ୍କୁ ଶ୍ରୀସେତୁ ତଳେ ଭେଣ୍ଡିଂ ଜୋନ୍ ଖୋଲି ବିସ୍ଥାପିତ କରାଯିବ। ଏବେ ମାସକୁ 15,000 ଟଙ୍କା, ଜିନିଷପତ୍ର ସ୍ଥାନାନ୍ତର ପାଇଁ 5,000 ଓ ଶ୍ରୀସେତୁ ତଳେ କିଓସ୍କ କରିବା ପାଇଁ 50,000 ଟଙ୍କା ଦିଆଯାଇଥିବା କହିଛନ୍ତି ଜିଲ୍ଲାପାଳ। ଯେ ପର୍ଯ୍ୟନ୍ତ ଉଠା ଦୋକାନୀମାନେ ଥଇଥାନ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ସେମାନଙ୍କୁ ଏହି ପ୍ୟାକେଜ ଦିଆଯିବ।
ଉଠା ଦୋକାନୀମାନଙ୍କୁ ଗୋଟେ ପ୍ୟାକେଜ ଦିଆହେଇଛି, ତାଙ୍କର ରିହାବିଲିଟେସନ ପ୍ୟାକେଜ, ଯେଉଁଥିରେ କି ସେମାନେ ଇନକମ୍ ଆସିଷ୍ଟାନ୍ସ ବି ପାଉଛନ୍ତି, ମନ୍ଥଲି ଇନକମ୍ ଆସିଷ୍ଟାନ୍ସ, ଯେଉଁଟାକି ଏକ୍ସଟେଣ୍ଡ ବି କରିବା ପାଇଁ ଆମର ଯୋଜନା ରହୁଛି। और ସେମାନଙ୍କୁ ଶ୍ରୀ ସେତୁ ତଳେ ଗୋଟେ ସୁନ୍ଦର ଭେଣ୍ଡିଂ ଜୋନ୍ କରିକେ ଦିଆଯିବ। ସେ କାମ ବି ବର୍ତ୍ତମାନ ଫୁଲ୍ ସୁଇଙ୍ଗରେ ଚାଲୁଅଛି। ପ୍ରତ୍ୟେକ ଉଠା ଦୋକାନୀ ପାଇଁ 15,000 ରୁପିଜ୍ ପର ମନ୍ଥ ଦିଆହେଉଛି। ତା ସାଙ୍ଗରେ ସେମାନେ କିଅସ୍କ ତାଙ୍କୁ ନିର୍ମାଣ କରିବା ପାଇଁ 50,000 ରୁପିଜ୍ ଦିଆହେଉଛି। ତା ସାଙ୍ଗରେ ତାଙ୍କୁ ସିଫ୍ଟିଂ କରିବା ପାଇଁ 5000 ରୁପିଜ୍ର ଆଲାଉନ୍ସ ବି ଦିଆହେଉଛି। और ଏଇ ଇନକମ୍ ଆସିଷ୍ଟାନ୍ସ ଯେଉଁ ପର୍ଯ୍ୟନ୍ତ ଆମର ଭେଣ୍ଡିଂ ଜୋନ୍ ରେଡ଼ି ହେବନି, ସେ ପର୍ଯ୍ୟନ୍ତ ସେମାନେ ପାଇବେ।
କାଳିଆ ଛାତ୍ରବୃତ୍ତିକୁ ସମ୍ପ୍ରସାରିତ କରିଛନ୍ତି ରାଜ୍ୟ ସରକାର। ଉଚ୍ଚଶିକ୍ଷା ପାଇଁ କାଳିଆ ଯୋଜନା ହିତାଧିକାରୀଙ୍କ ପିଲାଙ୍କୁ ମିଳୁଥିବା ଛାତ୍ରବୃତ୍ତିକୁ ସଂଶୋଧିତ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ସଂଶୋଧିତ କାଳିଆ ଛାତ୍ରବୃତ୍ତି ମାର୍ଗଦର୍ଶିକା ଆସିଛି। ବୃତ୍ତିଗତ ଓ ବୈଷୟିକ ପାଠ୍ୟକ୍ରମରେ ଉଚ୍ଚଶିକ୍ଷା ପାଇଁ ରାଜ୍ୟ ଓ ରାଜ୍ୟ ବାହାରର ପ୍ରିମିୟର ଶିକ୍ଷାନୁଷ୍ଠାନକୁ ସାମିଲ କରାଯାଇଛି।
ଆମର କାଳିଆ ଯୋଜନାରେ ଯେଉଁମାନେ ହିତାଧିକାରୀ ଅଛନ୍ତି, ତାଙ୍କର ପିଲାମାନଙ୍କୁ ଛାତ୍ରବୃତ୍ତି ଯୋଜନା ଲାଗୁ ହେଇଥିଲା ଆଗରୁ, କିନ୍ତୁ ସେହା ସୀମିତ ଥିଲା। ଯେଉଁମାନେ ଟେକ୍ନିକାଲ କୋର୍ସେସରେ ଯାଉଥିଲେ, ମେଡିସିନ, ଇଞ୍ଜିନିୟରିଂ, ଏଗ୍ରିକଲଚର ସାଇନ୍ସ କିମ୍ବା ଭେଟନାରୀ ସାଇନ୍ସ ଏଟସେଟ୍ରା, ତାଙ୍କୁ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ସରେ ପଢୁଥିଲେ, ସେମାନଙ୍କୁ ସେଇ ବୃତ୍ତି ମିଳୁଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରସ୍ତାବ ଆମେ ରଖିଥିଲୁ, ଯୋଉଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଅନୁମୋଦନ କରିଛନ୍ତି। ଆଗରୁ କେବଳ ଅଣ୍ଡର ଗ୍ରାଜୁଏଟ୍ ଟେକ୍ନିକାଲ କୋର୍ସେସ୍ ପାଇଁ ଥିଲା, ଏବେ ମାଷ୍ଟର୍ସ କୋର୍ସେସ୍ ପାଇଁ ରହିବ। କେବଳ ଷ୍ଟେଟ୍ ପାଇଁ ରହିବନି, ଷ୍ଟେଟ୍ ବାହାରେ ରହିବ, କିନ୍ତୁ ତାର ଷ୍ଟାଣ୍ଡାର୍ଡସ ଯୋଉ ପ୍ରାଇଭେଟ ଇନଷ୍ଟିଟ୍ୟୁସନ ଯଦି ହେଇଥିବେ, ତାର ଷ୍ଟାଣ୍ଡାର୍ଡସକୁ ଆମେ ଗୁରୁତ୍ୱ ଦେଇଛୁ ଏବଂ ସେ
ଆଜିର ଖବରକୁ ଏଇଠି ରଖିବା। ପରେ ପରେ ରହିଛି ଭିତିରି କଥା। ନମସ୍କାର।
ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।